ଲାଗିବି ଯାଇ, ଦୟା କର ଦୟାମୟୀ ମା, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ମା କାକୁଡ଼ି ଖାଇଙ୍କର ଦର୍ଶନ ଏବଂ ମା କାକୁଡ଼ି ଖାଇଙ୍କର ଆଳତିର ଦର୍ଶନ ଆମେ କରିବା ଆଜି। ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାରରେ ମଙ୍ଗଳମୟୀ ମାଙ୍କର ଆଜି ଗୋଲାପୀ ରଙ୍ଗର ଘୋଡ଼ ଏବଂ ମୁଖମଣ୍ଡଳର ଚତୁଃପାର୍ଶ୍ୱରେ ପୀତବର୍ଣ୍ଣର ଗୋଟେ ପଦ୍ମାକୃତିର ଚିତ୍ର କରାଯାଇଛି। ଆହା, ଅତି ଅପୂର୍ବ। ପୂଜକ ମହାଶୟ ଦୀପର ଅଗ୍ନି ସଂଯୋଗ କରି ଭଗବତୀଙ୍କୁ ଦୀପ ଦେଖାଉଛନ୍ତି, ଦୀପ ଅର୍ପଣ କରୁଛନ୍ତି। ମା ଜଗତର କଲ୍ୟାଣ କର, ମା ମଙ୍ଗଳମୟୀ, ଆପଣ ମଙ୍ଗଳ କରନ୍ତୁ। ଯେତେ ଦେବାଦେବୀ ଅଛନ୍ତି ମହାପ୍ରଭୁଙ୍କୁ ଚାରିପଟୁ ବେଢ଼ିକିରି ଅଛନ୍ତି। ପ୍ରଭୁ ରହିଲେ ମଝିରେ, ପ୍ରଭୁ ରହିଲେ ମଝିରେ, ଆଉ ପ୍ରତ୍ୟେକ ଦେବାଦେବୀ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ରହିଛନ୍ତି ମାଳ ମାହାର୍ଦ୍ଦ ଟିକେ ପାଇବା ପାଇଁ ଆଉ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ଶ୍ରୀକ୍ଷେତ୍ରରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ କେବଳ ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ। ଚୋର ଚାତୁରମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚୋର ଚାତୁରମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ପୁରୁଡୋରରେ ଚଳାବନ୍ତୀ ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ। ମାଙ୍କର ମସ୍ତକର ଶିର ଶୀର୍ଷ ଦେଶରେ ଦେଖନ୍ତୁ, ମୁକୁଟର ଶୀର୍ଷ ଭାଗରେ ଗୋଟେ ସୁନ୍ଦର ଭାବରେ ଦୁର୍ବା ଗୋଲାପର ପୁଷ୍ପ, ଗୋଲାପ ଫୁଲ ମା କୃପାନେତ୍ରରେ। ହରି ହରି ବୋଲ। ଆଳତି, ଆଳତି ଦର୍ଶନ କରନ୍ତୁ। ଆଳତି, ଦିବ୍ୟ ଆଳତିର ଦର୍ଶନ, ମା କାକୁଡ଼ି ଖାଇଙ୍କ ଠାକୁରାଣୀଙ୍କର ଆଳତିର ଦର୍ଶନ କରନ୍ତୁ। ହାତ କରପତ୍ର ଯୋଡ଼ି ପ୍ରଣାମ କରିଦିଅନ୍ତୁ ମା। ଆଳତି ସମୟରେ ସମ୍ପୂର୍ଣ୍ଣ ଧ୍ୟାନ ମନ ଆମର ଯେଉଁ ଦେବଦେବୀଙ୍କର ଆଳତି ଆମେ ଦର୍ଶନ କରୁଛେ, ତାଙ୍କରି ଚରଣରେ ଆମର ମନ ରହିବା ଦରକାର, ତାଙ୍କରି ପାଦପଦ୍ମରେ ଆମର ମନ ରହିବା ଦରକାର। ତାହେଲେ ଆଳତି ଦର୍ଶନର ପୁଣ୍ୟ ଫଳ ଆମକୁ ପ୍ରାପ୍ତ ହୁଏ। ତାହେଲେ ଆଳତି ଦେଖିବାର ଯେଉଁ ଫଳ, ସେ ଫଳ ଆମେ ପାଇଥାଉ। ଏ ଆଳତି ଦର୍ଶନର ମହିମା, ମହାପ୍ରଭୁଙ୍କର ଆଳତି ଦର୍ଶନର ଇଏ ମହିମା। ମାଙ୍କର ଆଳତି କରୁଛନ୍ତି ପୂଜକ ମହାଶୟ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଆଉ ଗୋଟିଏ ପଟେ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତି ହେଉଛି, ଯାହା ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଆଳତି ମଧ୍ୟ ଆଉ କିଛି ସମୟ ଭିତରେ ହେବ, ପତିତ ପାବନ ନାରାୟଣଙ୍କର ଆଳତି। ଏପଟେ ଆଳତି ବାରମ୍ବାର ମସ୍ତକରୁ ମସ୍ତକକୁ ଦେଖନ୍ତୁ, ମୁଖମଣ୍ଡଳକୁ ଆଳତି। ହେ ଜଗତ ଜନନୀ, ମଙ୍ଗଳ କର, ଶୁଭଫଳ ପ୍ରଦାନ କର ମା। ଶୁମ୍ଭ ନିଶୁମ୍ଭ ବିନାଶିନୀ ରକ୍ତ ବୀର୍ଯ୍ୟନାଶିନୀ ଶୁଭଫଳ ପ୍ରଦାୟିନୀ ମା ଶମ୍ଭୁ ଶିରୋମଣି। ହେ ଭଗବତୀ, ଶୁଭଫଳ ପ୍ରଦାୟିନୀ, ଆପଣ ଶୁଭଫଳ ପ୍ରଦାନ କରନ୍ତି। ଆପଣ ନିଜ ଭକ୍ତମାନଙ୍କୁ, ଶରଣାଗତମାନଙ୍କୁ ସଦୈବ ଶୁଭଫଳ ପ୍ରଦାନ କରନ୍ତି। ଭଗବତୀ ଶୁଭଫଳ ପ୍ରଦାନ କରନ୍ତି। ମା ହେଉଛନ୍ତି ଭକ୍ତବତ୍ସଳା। ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ଶୁଭ ଫଳ ପ୍ରଦାୟିନୀ ମା। ମା ସଦୈବ ଶୁଭ ଫଳ ପ୍ରଦାନ କରନ୍ତି। ଆଳତୀ ଦର୍ଶନ କରୁଛନ୍ତି ମାଙ୍କର, ଆଳତୀ ସମ୍ପନ୍ନ ହେଇଛି ମାଙ୍କର। ଭଗବତୀଙ୍କର ଉପାସନା, ଭଗବତୀଙ୍କର ଆରାଧନା ବିନା କେହି କିଛି ପାଇନାହାନ୍ତି। ଶକ୍ତି ଉପାସନା ବିନା କେହି କିଛି ପାଇନାହାନ୍ତି। ଭଗବାନ ଅବତାରରେ ଆସିଛନ୍ତି, କୃଷ୍ଣ ଅବତାରରେ ଭଗବାନ କୃଷ୍ଣ ଶକ୍ତି ଉପାସନା କରିଛନ୍ତି, ମା ରୁକ୍ମିଣୀ ଶକ୍ତି ଉପାସନା କରିଛନ୍ତି। ରାମାବତାରରେ ଭଗବାନ ରାମ ଶକ୍ତିଙ୍କର ଉପାସନା କରିଛନ୍ତି, ମା ସୀତା ମଧ୍ୟ ଭଗବତୀଙ୍କୁ ଉପାସନା କରି ରାମଚନ୍ଦ୍ରଙ୍କୁ ପ୍ରାପ୍ତ ହୋଇଛନ୍ତି। ମା ଯେତେବେଳେ ମା ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣ କି। ମା ସୀତେ ଯେତେବେଳେ ଅଶୋକ ବାଟିକାକୁ ଯାଇଛନ୍ତି ପୂଜା କରିବା ପାଇଁ, ଗୌରୀ ପୂଜନ କରିବା ପାଇଁ, ସେଠି ପ୍ରଭୁ ମାଙ୍କୁ ସ୍ତୁତି କରିଛନ୍ତି। ହେ ମା, ମାଙ୍କୁ ନିଜ ମନ କଥା କହିଛନ୍ତି। ଆଉ ଭଗବତୀ ସେଠି ପ୍ରସନ୍ନ ହେଇକିରି ଜାନି ଗୌରୀ ସିଅ, ମା ସେଠି କ'ଣ ବର ଦେଇଛନ୍ତି? କରୁଣା ନିଧାନ ସୁଜାନ ଶୀଲୁ ସନେହୁ ଜାନ ତରାବରୁ ଏହି ଭାନ୍ତି ଗୌରୀ ଆଶିଷ ସୁନିଶିୟ ସହିତ ହିୟ ହର ଶୀତଲି ତୁଳସୀ ଭବାନୀ ପୂଜି ପୁନି ପୁନି ମୁଦିତ ମନ ମନ୍ଦିର ଚଲି। ସେଇଠି ବର ଦେଇଛନ୍ତି। ତାପରେ ସେଇଠି ପ୍ରଭୁଙ୍କ ସହିତ ଭେଟ ହେଇଛି। ରାମ କୋ ଦେଖ କର